ଘର କାଟି ଦେଇଛନ୍ତି।
ଲୋକ ଯେଉଁ ଅସନ୍ତୁଷ୍ଟ ହେଉଛନ୍ତି, ଆକ୍ଚୁଆଲ ଆମ କଥା ବି ସେ ବୁଝିବା ଦରକାର। ଆମେ ଏବେ 8ଟା ବସ୍ତି ପାଇଁ ପ୍ରାୟ 19 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦରଖାସ୍ତ ଆହ୍ୱାନ କରିଥିଲୁ। କାହିଁକି ନା ତା ପୂର୍ବରୁ 436 ରେ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିଲେ। ଆଉ ଯେଉଁ ବାକି ରହିଯାଇଥିଲେ 8ଟା ବସ୍ତି, ସେ ଆମ ଜୋନ୍ର ବିଏମ୍ସିର ଟୋଟାଲ ହେଉଛି 22ଟା। ସେ 22ଟା ଭିତରୁ ନର୍ଥ ଜୋନ୍ର ହେଉଛି 8ଟା। ଆମେ 8ଟା ବସ୍ତି ପାଇଁ ଆଡ଼ଭର୍ଟାଇଜମେଣ୍ଟ କରିଥିଲୁ, ଲୋକଙ୍କଠୁ ମଧ୍ୟ ଫର୍ମ ନେଇଥିଲୁ। କିନ୍ତୁ 8ଟା ବସ୍ତି ସାଙ୍ଗରେ ବାହାରେ ଯେଉଁମାନେ ରେଣ୍ଟେଡ଼ ଅଛନ୍ତି, ଯାହାର କି ଜୁନ୍ 17 ତାରିଖ 2015 ମସିହା ପୂର୍ବରୁ ରେସିଡେନ୍ସିଆଲ ଡକୁମେଣ୍ଟ କିଛି ଅଛି, ସେଇ ଡକୁମେଣ୍ଟକୁ ବେସ୍ କରିକି ଫର୍ମଟା ଚଏସ୍ କନସଲଟାନ୍ସି ଗୋଟେ ଅଛି ବମ୍ବେର, ତା ମାଧ୍ୟମରେ ସରକାର ଫର୍ମ କଲେକ୍ସନ୍ କରିଥିଲେ। କିନ୍ତୁ ସେଇ ଟାଇମ୍ରେ ଆମର ଏଇ ଲୋକମାନେ ବି ମଧ୍ୟ ଫର୍ମ କିଛି ଦେଇଥିଲେ। ଆଙ୍କର ଦାବି ହେଉଛି, ଯଦି ସେତେବେଳେ ଆମେ ସେମାନଙ୍କ ସାଙ୍ଗରେ ଫର୍ମ ଦେଇଥିଲୁ, କିନ୍ତୁ ଆଜି ସେଇ ଯେଉଁ 8ଟା ବସ୍ତି ବା ନନ୍ସ୍ଲମର ଲିଷ୍ଟ ଆସିଲା, ଆମ ଲିଷ୍ଟ କାହିଁକି ଆସିନାହିଁ? ଆମର କହିବା କଥା, ସରକାର ପେପରରେ ଦେଇଥିଲେ 8ଟା ବସ୍ତି ପାଇଁ, ତା ଦେହରେ ଯଦି ଅଲଗା ଫର୍ମ କିଏ ଆପଣମାନେ ଦେଇଛନ୍ତି, ସେପାରେଟ୍ ଫର୍ମ ଆପଣଙ୍କର ରହିଛି, ଲିଷ୍ଟ ହେଇଛି, ସେ ବାବଦରେ ଆପଣ ହେଡ଼୍ ଅଫିସ୍ ସହିତ କନସଲ୍ଟ କରନ୍ତୁ।